ତୁ ରିୟା ଦେ ଗୋଟେ ନଙ୍ଗୁଳି, ଗୋଟେ ଝାବେଡ଼ି, ବୁଝିଲୁ? ଚାଲ।
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ ଘଟଣା ଉପରେ ଆଧାରିତ, କିନ୍ତୁ ଏହି ଭିଡ଼ିଓରେ କିଛିଟା ସତ ଲୁଚିକି ରହିଛି, ଯେଟା ଆପଣମାନେ ଜାଣିବା ନିହାତି ଦରକାର। ଚାଲ ଭିଡ଼ିଓ ଦେଖ, ସବୁ ଜାଣିପାରିବ।
ନମସ୍କାର ଜନତା, ଆଉ ଗୋଟେ ରୋଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପପୁନ। ଆଉ ଚାଲ, ରିୟା ଦେର ବସ୍ତାନି ବହି ସବୁ ମେଲେଇକି ଖୋଲିଦେବା ଆଉ ଆମ ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା ଯେ ଭାଇ, ଆଉ ଗୋଟେ ରୋଷ୍ଟ ଆଣ, ତାକୁ ପାର୍ଟ 2 ଆଣ। ତ ଏଇଟା ପାର୍ଟ 2 ଭିଡ଼ିଓ, ଆଉ ତାର ଭଲସେ ନିଆଁ ଜଳେଇଦେବା।
ହାଇ, ମୁଁ ରିୟା।
ବେ ରିୟା ଦେ, ତୁଇ ମୁଁ ହେବି ହିରୋଇନ୍ ତରଙ୍ଗରେ ନା କୋଡ଼େ ଗୋଟେ ଦେଉଥିଲା ଏପିସୋଡ଼, ସେଇଟା ତୁ ଜିତିକିରି ଆଇଛୁ। ତ ହିରୋମାନଙ୍କ ସାଙ୍ଗରେ ଶୋଇଲୁ, ତାପରେ ହେଠୁ ତୁ ହିରୋଇନ୍ ହେଲୁ। ଚାଲ କଟ୍।
ଆଗ ଆସିଯାଇଥାଏ, ଯେମିତିକି ଏବେ ରିୟାଙ୍କ ଉପରେ ଆସିଛି। ଏଇ ମାନେ ତାଙ୍କ ପାଇଁକା ଆପଣ କ'ଣ କହିବେ? କାହିଁକିନା ଜଣେ ଅଭିନେତ୍ରୀଙ୍କୁ ବଦନାମ କରିବା ଅତି ସହଜ, ଯେକୌଣସି କଥା କହିକି ଆମେ ଜଣେ ଅଭିନେତ୍ରୀଙ୍କୁ ବଦନାମ କରିପାରିବା।
ଇଏ ଦେବଜାନୀ ନା ଶଳା ଆଇଟମ୍ ଗାର୍ଲ? ତୁ ଗୋଟେ ଦେବଜାନୀ, ତୁ ସେ ଗରିବ ଝିଅଟା ବୋଲି ତୋତେ ଜଣା ନାହିଁ? ହେଁ, ତୋତେ ଜଣା ନାହିଁ କି ବେ? ବାଇଟ୍ରେ ଯେଉଁ ତାର ସପୋର୍ଟ ନେଉଛୁ, ରିୟା ଦେର ସପୋର୍ଟ ନେଉଛୁ, କ'ଣ ପାଇଁ ବେ?
କିନ୍ତୁ ଏଠି ରିୟାଙ୍କ ପାଇଁ ଆପଣ କେଉଁ ଭଳି ବାର୍ତ୍ତା ରହିବ?
ଷ୍ଟାଣ୍ଡ ନେବା ପାଇଁ ଚାହିଁବେ ରିୟା ମ୍ୟାଡ଼ାମ?
ଦେଖନ୍ତୁ, ଘର ଭିତରେ ହେଇଥିବା ଘଟଣା ତ ଆମେ ସମସ୍ତେ ଆଖିରେ ଦେଖିନୁ, ତେଣୁ ଏଇଟା
ଏଲୋ ଦେବଜାନୀ, ଦେବଜାନୀ, କୁଆଡ଼ୁ ଆସିଛୁ? ଗାଁରୁ ଆସିଛୁ, ତାର ସପୋର୍ଟ ଦଉଛୁ ନା? ବବି ମିଶ୍ରକୁ ତ ପେଲି ପେଲି ଆରଟାକୁ ପେଲିଛି, ତତେ ବାକି ଥିଲା। ଚାଲ ଝାବେଡ଼ି। ଆଇନ, ଆମ ଓଡ଼ିଶାରେ ଆଇନ କେମିତି ଅଛି, ଆଇନ ବିଷୟରେ ଟିକେ କଥା ହେବା। ଗରିବ ସବୁବେଳେ ବଳି ଏଠେ ପଡ଼ୁଛି। ଆମ ଆଇନ ପୁରା ଢିଲା ମେଲା ହେଲା। ପୋଲିସ ଏଇନା ଯାକେ କ'ଣ ପାଇଁ ଆରେଷ୍ଟ କରୁନି? ମାସେ ହେଇଗଲା ନା, ଏଇ ଇସ୍ୟୁଟା ହେବାରେ ମାସେ ହେଇଗଲା ନା, କିଛି ମାନେ ତା ଉପରେ ପଦକ୍ଷେପ ନେଉନାହିଁ। ତ ଆମେ ଏ ଭିଡ଼ିଓ କରିବା ମାଧ୍ୟମ ହେଉଛି ଯେ ପୁଲିସ ଏଠି କ'ଣ ପାଇଁ, କାହା ଚାପରେ ସିଏ ଆରେଷ୍ଟ କରୁନି ରିୟା ଦେକୁ, ମୁଁ ତ କିଛି ଜାଣିପାରୁନାହିଁ। ଯଦି ଯିଏ ଜାଣିଛ, କମେଣ୍ଟ ବକ୍ସରେ ସେ ପୋଲିସକୁ ଭାଷା ପୂରେଇ ଦିଅ। ଆଉ ଆମ ପୁଲିସ ଲାଇନଟା, ସବୁ ପୁଲିସ ସମାନ ନୁହେଁ। କିଛିଟା ପୁଲିସ ଟଙ୍କା ଦେଇଦେଲେ ତାଙ୍କ ନାଁ ତ ନା କିଛି ଆସିବ ନାହିଁ। ଯେମିତି ରିୟା ଦେ ଗୋଟେ ଆମ ଚାକରାଣୀଟାକୁ ଯେମିତି ମାନେ ମିସୟୁଜ୍ କରିଥିଲେ ସାରେ। ଆଗ ସେ ଗୋଟେ ମଣିଷ, ତାକୁ ମଣିଷ ଭଳିଆ ଭଲ ପାନା। ହାଁ, ସେ ଗୋଟେ ଚାକରାଣୀ ଠିକ୍ ଅଛି ନା? ସେ କୁକୁରଟେ ପରା ଘରେ ରଖିଲେ ତାକୁ କେତେ ଯତ୍ନ ନେଇ ତାକୁ କେଡ଼େ ବାଗେଇକି ରଖୁଛନ୍ତି। ହାଁ, ତାକୁ ପୁରା ମାଂସ ମଟନ୍ ଖାଇବାକୁ ଦେଉଛନ୍ତି ଗୋଟେ କୁକୁର ରଖିଲେ। ଆବେ ତୁ ଶଳା ରିୟା ଦେ, ତୁ ଗୋଟେ ମଣିଷ ରଖିଥିଲୁ, ତାକୁ ଚାକରାଣୀ ଭାବରେ ରଖିଥିଲୁ, ହଁ, କେୟାର ଟେକର ଭାବରେ ରଖିଥିଲୁ। ତୁ ଶଳାଟି ମାନେ ଏତେ ତାକୁ ତାହା କରିଦେଲୁ ଯେ ସେ ମିଡ଼ିଆରେ ଆସିଲା ଭାରି। ଆଉ ସେ ମିଡ଼ିଆ ବାଲାକର ବି କେତେ ଜଣଙ୍କର ଭୁଲ ରହୁଛି। ମିଡ଼ିଆ ବାଲା ଏଇନା କୁଆଡ଼େ ଗଲ ବେ? ଆଁ, ଏଇନା ହାଇଲାଇଟ୍ କରୁନ ନ୍ୟୁଜ୍ଟା? ମାସେ ହେଇଗଲା ବି ଦବେଇ ଦେଉଛ ନା। ତମକୁ ବି ନ୍ୟୁଜ୍ ବାଲା ମାନଙ୍କୁ ବି ପଇସା ଦେଇଦେଲା ସେ ଭାସ୍କର, ପ୍ରତିଦିନ ଟିଭି, ଏଇଟାକୁ କହୁଛି। ଆଁ, ରିୟା ଦେ ପଇସା ଦେଇଦେଲା ବୋଧେ ତମକୁ ବେ। କୁଆଡ଼େ ବେ, କୁଆଡ଼େ ଗଲ? ଆଉ ବଜେଇଲନି ତ? ହେଇ 10 ଦିନ ବଜେଇଲା, ଆଉ ବଜେଇଲନି ତ ନ୍ୟୁଜ୍ରେ? ହେଁ, କଟ୍ କଟ୍, ନ୍ୟୁଜ୍ ବାଲା କଟ୍ କଟ୍।
दया, कुछ न कुछ तो गड़बड़ जरूर है।
ଆମର ନିରୀହ ଝିଅଟାକୁ ତୁମେ ବଳି ପକେଇଦେଲ ବେ। କିଛିଟା ନ୍ୟୁଜ୍ ଆଉ କିଛିଟା ରିପୋର୍ଟର 2 ଦିନ ନ୍ୟୁଜ୍ରେ ବଜେଇଦେଲ, ତାପରେ ତାର ଆଉ ନ୍ୟୁଜ୍ ନାହିଁ, କିଛି ନାହିଁ। ତାର ସର୍ଟ ଆଉଟ୍ ତ କିଛି ହେଲା ନାହିଁ, କେସ୍ ତ କିଛି ନା ବି ଚାଲିଛି, କେସ୍ ଚାଲିଛି। କେସ୍ ଚାଲିଲେ କ'ଣ ହେବ? ତାକୁ ଆରେଷ୍ଟ କରୁନ କ'ଣ ପାଇଁ? ଆଉ ସେ ଝିଅ ରିୟା ଦେ କ'ଣ ପାଇଁ ଆସୁନି? ଏଁ, ବର୍ଷା କ'ଣ, ବର୍ଷାକୁ କ'ଣ ପାଇଁ ନ୍ୟାୟ ମିଳୁନାହିଁ? ଏଁ, ମିଡ଼ିଆକୁ କ'ଣ ପାଇଁ ଆସୁନି ସିଏ? ସବୁ ବକବାସ ଚଲେଇଛ, ପଇସା ଖାଇ ଦେଇକିରି ସବୁ ତୁଣିକିରି ବସିଛ। ଆଉ ବବି ମିଶ୍ର ତ ଖାଇ ଦେଇକିରି ସିଏ ଉଲାଲା ଉଲାଲା ହେଉଛି।
ଆଉ ସେ ପପିନ୍ଦର ଖାଇ ଦେଇକିରି ପଇସା ଉଲାଲା ନ୍ୟୁଜ୍ ମିଡ଼ିଆରେ। ଆଉ ଭାସ୍କର ପ୍ରତିଦିନ କୁଆଡ଼େ ଗଲ ବେ? ଆଁ?
अरे बाप रे, ये तो धोती खोल रहा है।
ଗରିବ ସବୁବେଳେ ଧନୀ ଆଗରେ ବଳି ପଡ଼େ। ଏଟା ପୁରା ପ୍ରମାଣ ଦେଇଦେଲା ଯେ ଗରିବ ସଦାବେଳେ ଧନୀ ଆଗରେ ବଳି ପଡ଼େ। ସେଥିପାଇଁ ଏଇ ଭିଡ଼ିଓଟା ଆଣିଛି ଯେ ତାକୁ ନ୍ୟାୟ ମିଳୁ। ତାକୁ ନ୍ୟାୟ ନାଇଁ ମିଳିଲେ ମୋ ମୁଣ୍ଡ ଟେନସନ୍ ହେଇଗଲା ନା। ମାନେ ଗୋଟେ ଜିନିଷ କ'ଣ ନା, ମାସେ ହେଲା ନା ଇସ୍ୟୁ ହେଲା, ସିଏ କୁଆଡ଼େ ଗଲା, ଗାୟବ ହେଇଯାଇଛି ନା। ସେ ଝିଅ କୁଆଡ଼େ ଗାୟବ। ବର୍ଷା ତ ଆମର ସେ ଝିଅ, ସେ ଝିଅକୁ କ'ଣ ତାକୁ ଗୋଟେ ମାନେ କ'ଣ କ'ଣ ଜାଗାରେ ରଖିଲେ। ହେଁ, ନ୍ୟୁଜ୍ରେ 10 ଥର 20 ଦିନ କେତେ ବଜେଇଦେଲ, ଆଉ କିଛି ଆଉ ତାକୁ ଦେଖା ନାହିଁ। କ'ଣ ଚାଲିଛି ଓଡ଼ିଶାରେ? କ'ଣ ଚାଲିଯିବେ ଏଇନା? ମନେକର ଯେଉଁ ନ୍ୟୁଜ୍ ପାଇଲେ ସେଇଟା ଉଠେଇ ଦେଉଛ। ଆଉ ତାକୁ ଚଲ, ବର୍ଷ ବର୍ଷ ଚଲ, ନ୍ୟୁଜ୍ରେ ବାରମ୍ବାର ବାରମ୍ବାର ବଜ। ତାର ପେଣ୍ଟରୁ ମୁତି ପକେଇବ ରିୟା ଦେ, ବୁଝିଲ କି ନାଇଁ? ରିୟା ଦେ ପେଣ୍ଟ ଆଡ଼ୁ ସୁସୁ କରି ପକେଇବ। ତା ସ୍ୱାମୀ ସାଙ୍ଗରେ ମୁତବା ଲାଗି ରାସ୍ତା ନାଇଁ ପା। ସବୁବେଳେ ମିଡ଼ିଆରେ ବଜ। ମୋହନ ମାଝୀ କୁଆଡ଼େ ଗଲେ? ଆମର ମୋହନ ମାଝୀ ସରକାର ତାକୁ ତ ଶୁଣିଲେ ନାହିଁ। କହିଲେ ଗରିବମାନଙ୍କୁ ଶୁଣିବି। କୋଉଟେ ଶୁଣିଲ ମୋହନ ମାଝୀ ସାର୍? କୋଉଟେ ଶୁଣିଲ? ଖାଲି ମିଡ଼ିଆରେ ଖାଲି 10 ଦିନ ବଜେଇଦେଲ, ଆମେ ଗରିବମାନଙ୍କୁ ସପୋର୍ଟ କରିବୁ। କୋଉଟେ ସପୋର୍ଟ କଲ ହଉ ମୋହନ ମାଝୀ ସାର୍? ଶୋଇ ପଡ଼ିଲ କି? ଜିନିଷଟା ହେଉଛି
ये फंस गया सीएम, इसे पार्टी की मीटिंग समझ के फंस गया।
ଯଦି ଭିଡ଼ିଓଟା ଟିକେ କୁତୁ କୁତୁ କରିଥିବ, ହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ରିୟା ଦେ ଟିକେ ଭିଡ଼ିଓ ପହଞ୍ଚିଯିବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।